ବାବା ଭୋଳାନାଥ, ମା ପାର୍ବତୀ, ଆଜି ନାତି ନାତୁଣୀଙ୍କ ଦିବ୍ୟା, ଶିବମ, ଶିବିକାଙ୍କ ପ୍ରଥମ ଜନ୍ମଦିନ। ସେମାନଙ୍କ ଉପରେ ସବୁବେଳେ ଆପଣଙ୍କର କୃପା ଥାଉ ପ୍ରଭୁ। ତାଙ୍କ ଉପରୁ ସଙ୍କଟ ସବୁ ଟାଳୁଥାଉ, ସବୁବେଳେ ସେମାନଙ୍କୁ ରକ୍ଷା କରୁଥାଉ ପ୍ରଭୁ। ଗୌରୀ, ଆରେ ଷଠି ପୂଜା ସରିଗଲା, ଏବେ ପିଲାମାନଙ୍କୁ ଏଠି ଠାକୁରଙ୍କ ପାଖକୁ ଆଣେ, ଆଣିକି ଏଠି ବସା ମା। ଏଠି ପୂଜା ସରିଲା ପରେ କାଳସର୍ପ ପୂଜା ନିବାରଣ ପାଇଁ ତତେ ମନ୍ଦିର ଯିବାର ଅଛି। ବୀଣା, ମା ଆର ବର୍ଷ ବି ତୋ ଛୁଆର ଜନ୍ମଦିନ ପାଳନ କରାଯିବ।
ଆମ ଛୁଆ ବହୁତ ଲକି ହବ, କାରଣ ତାକୁ ଶିବିକା, ଶିବମ ଆଉ ଦିବ୍ୟା ଭଳିଆ ତିନି ତିନି ଜଣ ବଡ଼ ଭାଇ ଭଉଣୀ ମିଳିବେ, ତାକୁ ସବୁବେଳେ ରକ୍ଷା କରିବେ।
ଗୌରୀ ଦିଦି, ତମେ ଶିବିକାକୁ ମୋ କୋଳରେ ବସିବାକୁ ଦେଲ, ସେଥିପାଇଁ thank you.
ପାଗେଳି କୋଉଠିକାର! ଆରେ କିଛି ଦିନ ପାଇଁ ତୁ ବି ତ ତା ମା ଥିଲୁ ନା? ଆଉ ମୁଁ ସିଓର ତୁ ଆଜି ବି ତାକୁ ମା ଭଳି ସେତିକି ସ୍ନେହ ଦଉ। ସେମିତି ନ ହଉ, କିନ୍ତୁ କାଲି ଯଦି କେଦାରଙ୍କର ମୋର କିଛି ବି ହେଇଯାଏ, ତାହେଲେ ତତେ ଆଉ ଚନ୍ଦନକୁ ଛୁଆଙ୍କ କେୟାର ନେବାକୁ ପଡ଼ିବ।
ଆଜି ଗୋଟେ ଶୁଭ ଦିନରେ ତୁ ଏମିତି କଥା କାହିଁକି ପାଟିରେ ଧରୁଛୁ ମା? ଯା ଯା, ଆଜି କାଳସର୍ପ ନିବାରଣ ପୂଜା ପାଇଁ ମନ୍ଦିରକୁ ଯା।
ହଁ ଦିଦି, ତୁମେ ପୂଜା ପାଇଁ ମନ୍ଦିର ଯାଅ, ମୁଁ ଆଉ ଚନ୍ଦନ ବର୍ଥଡେ ପାର୍ଟି ପାଇଁ ଆୟୋଜନ କରୁଛୁ। ଆଉ ସ୍ୱପ୍ନା ବୀଣା ପିଲାମାନଙ୍କର କେୟାର ନେବେ ନା କ'ଣ ପିଲାମାନେ?
ମୁଁ ଆସୁଛି ମା, ମୁଁ ଆସୁଛି। କାନ୍ଦିନି, ମୁଁ ଆସିଗଲି। ମୁଁ
ନାଇଁ ପୀୟୁଷ, ତୁ ଆମ ସାଙ୍ଗରେ ଚାଲ, ତାହେଲେ ମୁଁ ତୋ ଉପରେ ନଜର ରଖିପାରିବି।
ପୀୟୁଷ ଭାଇ ଉପରେ ତମେ କ'ଣ ପାଇଁ ନଜର ରଖିବ?
ହଁ ଦିଦି, ନେଇଯାଅ ତାଙ୍କୁ, ନଜର ରଖିବ, ନହେଲେ ଇଏ ମୋତେ ବହୁତ ହଇରାଣ କରିବେ। ପୀୟୁଷ, ତମେ ଯାଅ, ଚନ୍ଦନ ଭାଇଙ୍କୁ ମୁଁ ଡେକୋରେସନ ହେଲ୍ପ କରିଦେବି।
ଏମିତିରେ ବି ସେଦିନ ଯେଉଁ ଇଲେକ୍ଟ୍ରିସିଆନ୍ ଆସିଥିଲେ, ମୁଁ ତାଙ୍କୁ ଆଉ ତାଙ୍କ ସାଙ୍ଗକୁ ଲାଇଟିଂ ଆଉ ଡେକୋରେସନ୍ ପାଇଁ ଡାକିଛି। ଆରେ ହେଇ ତ ଆସିଗଲ, ଆସ ଭିତରକୁ ଆସ। କ'ଣ କ'ଣ ସବୁ ରେଡ଼ି କରିବାକୁ ପଡ଼ିବ ମୁଁ ତୁମକୁ କହିଦେଉଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। ଉପରେ ପୂଜାର ସବୁ ଜିନିଷ ମୁଁ ରଖିଦେଇଛି, ତମେ ଟିକେ ତଳକୁ ନେଇ ଆସିବ। ପିଇସୀମା, ଆପଣ ଟିକେ ଦିବ୍ୟାକୁ ଧରନ୍ତୁ।
ମୁଁ ପୂଜା ଜିନିଷ ସବୁ ଡାକି ଦଉଛି, ତୁ ଗୋଟେ ଗୋଟେ କରି ଚେକ୍ କରିଦେ।
ଠିକ ଅଛି।
କର୍ପୂର ନେ, ପଞ୍ଚଶସ୍ୟ, ଅଗରୁ, ଏଇଟା, ମହୁ ନେ, ହୋମ କାଠ ଅଛି, ବ୍ୟାଗ ଭିତରେ ଅଛି।
ହଁ, ଅଛି।
ଧାନ, ଧୂପ, ଦୀପ।
ମାଧବୀ ଚାଲିଗଲେ, ଏବେ ଦିବ୍ୟା ତୁମକୁ ମିଳିଗଲା। ତାର ଅର୍ଥ ନୁହେଁ କଜଳ ତୁମର ଦରକାର ନାହିଁ।
ଏ ନିଅ, ଆକୁ ଲଗେଇବାକୁ ଭୁଲିବନି।
ଆଜ୍ଞା।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହେବ।
ସନ୍ନ୍ୟାସିନୀ ମୋତେ ଏ କଜଳ ସବୁବେଳେ ଲଗେଇବାକୁ କହିଥିଲେ, କିନ୍ତୁ ଜାଣିନି କ'ଣ ପାଇଁ ମୋତେ ବହୁତ ଡର ଲାଗୁଛି। ଏ କଜଳ ମୋତେ ଏମିତି କିଛି ଦେଖେଇବନି ତ ମୁଁ ଯାହା ଦେଖିବାକୁ ଚାହୁଁନି?
ଗୌରୀ, ଆମେ କାରରେ ୱେଟ୍ କରୁଛୁ। ଚାଲ।
ଆସୁଛି ମା, ମୁଁ ଆସୁଛି, କାନ୍ଦିନି, ମୁଁ ଆସିଗଲି। ମୁଁ
ନାଇଁ, ପିୟୁଷ ଲାସ ପାଖରେ ଦିବ୍ୟା।
ଆମେ ତୁମକୁ ଏକଥା ତ କହିନୁ, ତମ ପାଖରେ ଶକ୍ତି ଅଛି, ତମେ ତାକୁ ବଞ୍ଚେଇ ପାର।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହେବ।
କିଛି ହବନି, ସବୁଥର ପରି ଭୋଳାନାଥ ଏଥର ବି ଆମକୁ ସାହାଯ୍ୟ କରିବେ। ତାପରେ ଆମର କାଳସର୍ପ ପୂଜା କରିବାର ଅଛି ନା, ସେଥିରେ ସବୁ ଦୋଷ ନିବାରଣ ହେଇଯିବ।
ହଁ, ଭୋଳା ବାବା ମୋତେ ସାହାଯ୍ୟ କରିବେ। ମୋତେ ଶୀଘ୍ର ସେ ପୂଜା କରିବାକୁ ପଡ଼ିବ। ଭଲ ହେଇଛି, ଭଲ ହେଇଛି, ମୁଁ ପିୟୁଷକୁ ମୋ ସାଙ୍ଗରେ ରଖିଛି।
ଓହୋ, ଆମ ଦିବ୍ୟା କାହିଁ କାନ୍ଦୁଛି? ଆଁ, କାହିଁ କାନ୍ଦୁଛି ମା? ତୁ ନେଇଯା। ନାଇଁ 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 ନାଇଁ, ଓ ନାଇଁ ମାମା, କାନ୍ଦନି, ତୁ ନେଇଯା ମା, ଦେଇ ଦେ, ଏ ଦେଖ ଜେଜେମା ଜେଜେମା, କାନ୍ଦନି କାନ୍ଦନି।
ଦିବ୍ୟା, କ'ଣ ହେଲା ଚନ୍ଦନ? ମା, କ'ଣ ହେଲା ତୋର? କାହିଁକି କାନ୍ଦୁଛୁ ତୁ? ପିଇସୀମା, ମୁଁ ଫେରିବା ପର୍ଯ୍ୟନ୍ତ ଆପଣ ଟିକେ ଦିବ୍ୟାର କେୟାର ନେଉଥିବେ।
ତୁ ଚିନ୍ତା କରନି ମା, ସ୍ୱପ୍ନା ଆଉ ବୀଣା ଶିବମ ଶିବିକାକୁ ଧରି ତାଙ୍କ ରୁମକୁ ଯାଇଛନ୍ତି। ଆଉ ଦିବ୍ୟା କାନ୍ଦୁଛି ବୋଲି ଚନ୍ଦନ ତାକୁ ଧରି ଏଠି ବୁଲଉଛି ପରା।
ଦିଦି, ସେ ତୁନି ହେଇଯିବ, ତମେ ଚିନ୍ତା କରନି।
ହଉ, ଠିକ ଅଛି।
ଓହୋ, ନାଇଁ ମାମା, ତୁନି ହେଇଯା ମାମା, କାନ୍ଦନି। ନାଇଁ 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 ମାମା, ନାଇଁ, ଜମା କାନ୍ଦ ନାଇଁ, ତୁନି ହେଇଯିବ ମୋ ମା। ନାଇଁ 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 ନାଇଁ, ନା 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 ନା, କାନ୍ଦନି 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 ମା, କାନ୍ଦନି। ଓହୋ, କେତେ କାନ୍ଦୁଛି, କେତେ କାନ୍ଦୁଛି ମୋ ଦିବ୍ୟା ମାଟା। କାନ୍ଦନି କାନ୍ଦନି କାନ୍ଦନି।
ଦେଖୁଛୁ, ଏଡ଼ିକି ବକଟେ ଛୁଆ କେତେ ଚାଲାକ। ଆମେ ତାକୁ କିଡନାପ କରିବା ବୋଲି ସେ ଜାଣିଗଲାଣି। ଦେଖୁନୁ କେମିତି କାନ୍ଦୁଛି ସେ, ଯେମିତି କେହି ତାକୁ ଧରିକି ବସିବ।
ତାହେଲେ ଆମେ ଏବେ କ'ଣ କରିବା?
ଶୁଣ, ମୁଁ ଗୋଟେ ପ୍ଲାନ୍ କରିଛି। ମୁଁ ଯେମିତି ସେ ଛୁଆକୁ ମୋ କୋଳକୁ ଆଣିବି, ତୁ ଠିକ୍ ସେତିକି ବେଳେ ସିଧା ଉପରକୁ ପଳେଇବୁ। ସେଠି ଯୋଉ ଦିଟା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଘର ଭିତରେ ପୁରେଇ ବନ୍ଦ କରିଦେବୁ, ବୁଝିଲୁ?
ଠିକ ଅଛି।
କ'ଣ ଇଏ ସବୁ? କେଦାର ଗୌରୀ ଏପର୍ଯ୍ୟନ୍ତ ଆସିଲେନି, ଠିକ ସମୟରେ ଆସି ପହଞ୍ଚିବା କଥା ନା। ନିତ୍ୟାନନ୍ଦ, କେଦାରକୁ ଫୋନ ଲଗେଇଲ, ତାଙ୍କୁ ପଚାର ସେ କୋଉଠି ଆସି ପହଞ୍ଚିଲେଣି।
ଆଜ୍ଞା ଗୁରୁଦେବ।
ତମେ ମାନେ ଏତେ ସମୟ କ'ଣ ପାଇଁ ନେଲ? କ'ଣ ପାଇଁ ଏତେ ବିଳମ୍ବ ହେଲା? ଦିଟା କାଳସର୍ପ ପୂଜା ଅଛି, ତାପରେ ନଦୀ ଜଳରେ ନାଗମୂର୍ତ୍ତିକୁ ଭସେଇବାର ଅଛି, ଆଉ ତମେ ମାନେ ବିଳମ୍ବ କରୁଛ।
କ୍ଷମା କରିବେ ଗୁରୁଦେବ, ଆଜି ଦି ପିଲାଙ୍କର ଜନ୍ମଦିନ ଥିଲା ନା, ଘରେ ଷଠି ପୂଜା ସାରିକି ଆସିବା ବେଳକୁ ଟିକେ ଡେରି ହେଇଗଲା।
କ'ଣ ଆଜି ଦି ଛୁଆଙ୍କର ଜନ୍ମଦିନ? ତମେ ଏ କଥା ମୋତେ ଆଗରୁ କହିଲନି କାହିଁକି? ଆଜି ପିଲାମାନଙ୍କ ଜନ୍ମଦିନରେ କାଳସର୍ପ ପୂଜା ରଖିବାକୁ କିଏ କହିଥିଲା?
ଗୌରୀ, ଏ ତ ଭଲ ହେଲା। ଆଚ୍ଛା, ଛୁଆମାନଙ୍କ ଜନ୍ମଦିନରେ କାଳସର୍ପ ପୂଜାଟା କାହିଁ ନ କରିଦେବା?
ହଁ, ଏଇଟା ତ ଭଲ ହବ।
ପିଇସୀମା, ଆପଣ ଜିନିୟସ୍। ପୂଜା ସେଇଦିନ ହେଲେ ଠିକ ହବ।
କିଏ ସେ ମହାନ ବ୍ୟକ୍ତି? କାହାର ଏ ବୁଦ୍ଧି?
ଗୁରୁଦେବ, ଆମେ ଭାବିଲୁ କି ଜନ୍ମଦିନ ଶୁଭ ଅବସରରେ ପୂଜା ହେଲେ ଭଲ ନା।
ଯୋଉ ବିଷୟରେ ତମେ ଜାଣିନ ସେ ବିଷୟରେ ତମେ ମୁଣ୍ଡ ଖେଳଉଛ କାହିଁକି? ତମେ ମାନେ ଏବେ ନିଜ କର୍ମର ଫଳ ଭୋଗ।
ଗୁରୁଦେବ, ଭୁଲ ହେଇଯାଇଛି, ଆମେମାନେ ଜାଣିନଥିଲୁ।
ଗୌରୀ ମା, ତମକୁ ମୁଁ କେମିତି ବୁଝେଇବି ତମର ଆଉ କେଦାରର ଜାତକରେ କିଛି ଏଭଳି ଦୋଷ ଅଛି। ପିଲାଙ୍କ ଜନ୍ମଦିନରେ ଏ ପୂଜା କଲେ କାଳସର୍ପ ଦୋଷର ପ୍ରଭାବ ବଢ଼ିଯିବ, ତାର ନିବାରଣ ହେବା ତ ଦୂରର କଥା।
ଗୁରୁଦେବ, ଆପଣ କିଛି ଗୋଟେ କରନ୍ତୁ, ଯେମିତି ଏ ଦୋଷର ପ୍ରଭାବ ଆଉ ନ ବଢ଼େ।
ତମର ଦୁଇ ପିଲା ଗତ ବର୍ଷ ରାତିରେ ଜନ୍ମ ହେଇଥିଲେ ନା?
ଆଜ୍ଞା।
ତାହେଲେ ଶୀଘ୍ର କର, ସୂର୍ଯ୍ୟାସ୍ତ ପୂର୍ବରୁ ଏ ପୂଜା ଆମକୁ ସାରିବାକୁ ପଡ଼ିବ। ମୁଁ ତମକୁ ଯେଉଁ ଚିଠା ଦେଇଥିଲି ସେଥିରେ ତମ୍ବା, ସୀସା ଆଉ ରୂପା ତିନୋଟି ନାଗମୂର୍ତ୍ତି ଆଣିବା ପାଇଁ କହିଥିଲି। ଏଥିରେ ତ ଦୁଇଟି ଅଛି, ତୃତୀୟଟି କାହିଁ?
ମୁଁ ତ ତିନୋଟି ନେଇକି ଆସିଥିଲି। ପିୟୁଷ, ବ୍ୟାଗ ଆଉଥରେ ଚେକ୍ କଲୁ।
ନାଇଁ, ଆ ଭିତରେ ତ ନାହିଁ।
ତମେ ମାନେ ଏତେ ବଡ଼ ବଡ଼ ପିଲା ହେଇ ଏମିତି ଦାୟିତ୍ୱହୀନ କେମିତି ହେଇପାରୁଛ? ଯାଅ, ତମେ ଶୀଘ୍ର ଯାଇକି ସେ ତୃତୀୟଟି କୋଉଠି ଅଛି ଖୋଜିକି ଆଣ।
ଗୁରୁଦେବ, ଭୁଲ ମୋର, ମୁଁ ଯାଇକି ନେଇକି ଆସୁଛି।
ଆପଣ ତା ଭିତରେ ଅନ୍ୟ କାଳସର୍ପ ନିରାକରଣ ପୂଜା ଆରମ୍ଭ କରିଦିଅନ୍ତୁ, ଯେଉଁଥିରେ ନାଗର ଆବଶ୍ୟକତା ନାହିଁ।
ନାଇଁ ପିୟୁଷ, ପିୟୁଷ, ତୁ ଏକୁଟିଆ ଯାନି ପିୟୁଷ।
ତମେ କୁଆଡ଼େ ଯାଉଛ? ଚୁପଚାପ ପୂଜାରେ ବସ।
ନିୟତି ତା ଫାଶ ବାରମ୍ବାର ଫିଙ୍ଗି ଚାଲିଛି। ମୁଁ ଚାହିଁକି ବି ପିୟୁଷକୁ ମୋ ପାଖରେ ରଖି ତା ଉପରେ ନଜର ରଖିପାରୁନି।
ଗୌରୀ, ମୁଁ ଜାଣିଛି ତମେ କ'ଣ ଭାବୁଛ। ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖ।
ହଁ, ମୁଁ ଏବେ ଖାଲି ସେଇଆ ହିଁ କରିପାରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।